ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି ପୁରୀ ବେଳାଭୂମିରେ? କେତେ ପର୍ଯ୍ୟଟକ ବର୍ତ୍ତମାନ ସୂର୍ଯ୍ୟୋଦୟ, ପ୍ରଥମ ସୂର୍ଯ୍ୟୋଦୟ ବର୍ଷର ଦେଖିଛନ୍ତି? କିଭଳି ଭାବରେ ପୁରା ଦୃଶ୍ୟ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ଆମେ କହିବା କାରଣ ନୂତନ ବର୍ଷର ସୂର୍ଯ୍ୟୋଦୟ ନୂଆ ଉଦ୍ଦୀପନା, ନୂଆ ଆଶା ଏବଂ ନୂଆ ଆକାଂକ୍ଷା ନେଇ ଯାହାକି ସମସ୍ତ ଦେଶବାସୀଙ୍କ ପାଇଁ ଏକ ନୂଆ ରୂପରେ, ଅର୍ଥାତ୍ ନୂଆ ଅନ୍ଦାଜରେ ସମସ୍ତ ଯାହାକି ପର୍ଯ୍ୟଟକମାନେ ଆସି ପହଞ୍ଚିଛନ୍ତି ପୁରୀରେ ଏବଂ ପୁରୀର ଏଇ ଯେଉଁ ଭବ୍ୟ ଯାହାକି ଯେଉଁ ରହିଛି କାର୍ଯ୍ୟକ୍ରମ, ସେଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯାହାକି ପର୍ଯ୍ୟଟକମାନେ ଉପଭୋଗ କରୁଛନ୍ତି। ଗୋଟେ ପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ବେଳାଭୂମିର ତାଜା ଚିତ୍ର ଆପଣ ଦେଖିପାରୁଥିବେ, କାରଣ ଆଜି ନୂଆ ବର୍ଷର ନୂଆ ସୂର୍ଯ୍ୟକୁ ସ୍ୱାଗତ କରୁଛନ୍ତି ଏବଂ ଯାହାକି ଭକ୍ତ ପର୍ଯ୍ୟଟକମାନଙ୍କର ଖଚାଖଚ ଭିଡ଼ ଏକ ପ୍ରକାର ଦେଖିବାକୁ ମିଳିଛି ପୁରୀ ବେଳାଭୂମିରେ। ଇଏ ତାଜା ଚିତ୍ର ଦେଖିପାରୁଥିବେ, କାରଣ ଆଜି ଦିନ ତମାମ ଏଭଳି ଗହଳି ଲାଗି ରହୁଛି ଏବଂ ଯାହାକୁ ନେଇ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। କିନ୍ତୁ ଯାହାକି ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିଛନ୍ତି ବିଶ୍ୱବାସୀ ଏବଂ ଏଥିସହିତ ସାରା ଭାରତ ଅଥିରୁ ଦେଶ କୋଣ ଅନୁକୋଣରୁ ଆସୁଥିବା ପର୍ଯ୍ୟଟକମାନେ ପୁରୀରେ ପହଞ୍ଚିଛନ୍ତି ଏବଂ ଯାହାକୁ ନେଇ ସମ୍ପୂର୍ଣ୍ଣ ଭାବେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଆସି ପହଞ୍ଚିଛନ୍ତି। ଆଜି ପୁରୀ ବେଳାଭୂମିରେ ଅନେକ ଭକ୍ତ ଏବଂ ପର୍ଯ୍ୟଟକଙ୍କ ସମାଗମ ଘଟିଥିଲା, କାରଣ ନୂଆ ବର୍ଷର ନୂତନ ସୂର୍ଯ୍ୟ ଉଦୟ ଦେଖିବା ସହିତ ସମସ୍ତ ପର୍ଯ୍ୟଟକ ଯେଉଁ ରହିଛନ୍ତି ସେମାନେ ବେଳାଭୂମିରେ ସ୍ନାନ କରିବା ସହିତ ବିଭିନ୍ନ ବେଳାଭୂମିର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ସେଠାରେ ସେମାନେ ମଜା ଉଠାଉଛନ୍ତି। ଆମେ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା, କାହିଁକିନା ସମ୍ପୂର୍ଣ୍ଣ ଭାବେ ଯେଉଁ ସବୁ ପର୍ଯ୍ୟଟକମାନେ ଆସୁଛନ୍ତି ବୁଲିବା ପାଇଁ ପୁରୀ ଆସୁଛନ୍ତି, କେମିତି ଲାଗୁଛି ନୂଆ ବର୍ଷ?
ହଁ, ବହୁତ ଭଲ ଲାଗୁଛି। ଆସିଛୁ ନୂଆ ବର୍ଷରେ 2023 ମସିହା। ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟ ଜିଲ୍ଲାରୁ ଆଇଛୁ, ଓଡ଼ଗାଁ ବ୍ଲକ, ଗ୍ରାମ ହେଉଛି ଜାମୁସାହି। ଆମେ ଜଗନ୍ନାଥ ଉପଭୋଗ କଲୁ, କାଲିଠାରୁ ଆସିଥିଲୁ, ରାତିରେ ଦର୍ଶନ କଲୁ।
କ'ଣ କହିବେ ଯେ କେମିତି ଲାଗୁଛି ପୁରୀରେ
ବିଲକୁଲ, ଅନେକ ଉତ୍ସାହିତ ରହିଛନ୍ତି ପିଣ୍ଟୁ। ନିହାତି ଭାବରେ ଅନେକ ସମସ୍ତେ ଉତ୍ସାହିତ ରହିଛନ୍ତି। ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିଛନ୍ତି ପୁରୀ ବେଳାଭୂମିରେ ଏବଂ ନୂଆ ବର୍ଷକୁ ଭରପୁର ଉପଭୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।